ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୋର ଆନ୍ତରିକ ସାଇରାମ। ସାଇ ସିଦ୍ଧି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳ ମାନେ 6ଟା, 6:30 ହେଲାଣି। ତ ଆମର ସେ ଦେଇ ଆସିଛନ୍ତି, ତ ଡାଇବେଟିସ୍ ପେସେଣ୍ଟ, ସେ ମାନେ ଖାଇବେନି ଆଳୁ। ମୁଁ ତାଙ୍କ ପାଇଁ କ'ଣ ସବୁ କରିବି ଭାବୁଛି। ପୋଟଳ ଆଳୁ ଭାଜିବି, ଆଉ ତାଙ୍କୁ ପୋଟଳ ଦିଆହେବ, ଆମେ ଆଳୁ ଖାଇବୁ, ଆଉ ଶାଗ ଟିକେ ହେବ। ତାଙ୍କ ମୁଣ୍ଡ କ'ଣ ହେଉଛି କହୁଥିଲେ, ଦେଇ କହୁଥିଲେ ଟିକେ ଶାଗ, ତ ସଜନା ଶାଗ ଟିକେ ଭାଜିବି, ଆଉ ବଢ଼ି ଚୁରା, ବାଇଗଣ ଏମିତି ସବୁ ଟିକେ ଟିକେ କରିବି ଭାବୁଛି, ଆଉ ସେ ଖାଇଦେବେ। ଗାଧୁଆ ବେଳକୁ ଲଞ୍ଚ ଟାଇମ୍ରେ ସେ ତାଙ୍କର କ'ଣ ଭାତ, ଗରମ ଭାତ ଟିକେ ଖାଇବେ। ସକାଳେ ରୁଟି ଫୁଟି ଖାଇବେ କି ଛତୁଆ ଖାଇଦେବେ, ତ ଖାଇବେ। ତ ମୁଁ ଯାଉଛି ଏବେ, କ'ଣ ସବୁ ପ୍ରିପାରେସନ୍ ମୋର ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଆଉ ଥରେ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଗୋଟେ ଦିନର ଆରମ୍ଭ ଯଦି ସକାଳଟା ଭଲରେ ହେଇଥାଏ, ମୋତେ ଲାଗେ ବହୁତ ଭଲରେ ସେ ଦିନଟା କଟେ। ତ ଆପଣମାନଙ୍କ ସକାଳଟା କେମିତି କଟିବ, ପ୍ଲିଜ୍ ନିହାତି କମେଣ୍ଟରେ କହିବେ। ମୋ ସକାଳଟା ତ ବହୁତ ଭଲସେ କଟିଯାଇଛି, କଟିବା ପାଇଁ ଯାଉଛି, କାରଣ ମୋର ସବୁ ପ୍ରିପାରେସନ୍ ହେଇଯାଇଛି କ'ଣ ସବୁ ରୋଷେଇ କରିବି। ତ ଆପଣମାନଙ୍କୁ ବି ସବୁ କଥା ସେୟାର କରିବି। ତ ବହୁତ କଥା ଅଛି, କିଛି ଏମିତି ସେୟାର କରିବା କିନ୍ତୁ ମୋତେ ବହୁତ ଟାଇମ୍ ସର୍ଟ, ଆଉ ଏଡ଼ିଟିଂ କରିପାରୁନି, କାରଣ ଫୋନ୍ଟାକୁ ଝିଅ ସବୁବେଳେ ଧରି ବସୁଛନ୍ତି। ତା ବାବାଙ୍କର ଆସିବା ଆଉ ରହିଲା ଅଳ୍ପ ଦିନ। ସେ ବାବା ଆସିଲେ ତାଙ୍କ ଫୋନ୍ ପୁଅ ଦେଖିବ, ମୋର କିଛି ଟେନସନ୍ ହିଁ ନାହିଁ। ବାବା ଆସିଲେ ସବୁ ସମ୍ଭାଳି ଦେବେ। ଆଉ ଆପଣଙ୍କ ସହିତ ମାନଙ୍କ ସହିତ ସବୁ କଥା ଭାବୁଛି ସେୟାର କରିବି। ଆଉ ତ ଚାଲନ୍ତୁ ଦେଖିବା ସକାଳରେ କେମିତି କ'ଣ ହେଉଛି, କ'ଣ ନାହିଁ, କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଇ ଆମର ବସି ଶାଗ ବାଛି ଦେଉଛନ୍ତି, ଆଉ ଏଠି ଇପି ମୁଁ ବସେଇ ଦେଇଛି, ଅଟା ବି ଟିକେ ଚକଡ଼ା ରଖିଦେଇଛି, ଟିକେ ମାନେ ଫୁଲିବା ପାଇଁ ମୁଁ ଚକଡ଼ିକିନା ରଖିଦେଇଛି। ଆଉ ତାପରେ ଏଠି ଧନ କହିଲା ମୁଁ ମ୍ୟାଗି ଖାଇବି, ତା ପାଇଁ ମ୍ୟାଗି ଏଠି ବନା ହେଉଛି। ମ୍ୟାଗି ହେଇଗଲାଣି, ବାସ୍ ଟିକେ ମସଲା ପଡ଼ିବ। ତାପରେ ଏଠି ମୁଁ କଡ଼େଇ ବସେଇ ନେଇଯାଇଛି, ତେଲ ପକାଇ ଦେଇଛି, ଫୁଟଣ ପକାଇ ଦେଉଛି, ଆଉ ସରି ପୋଟଳ ମାନେ ଛୁଇଁ ଆଳୁ ଏମିତି ଟିକେ ଟିକେ ଭାଜି ଦେଉଛି ଭଲସେ ପଖାଳରେ ଖାଇବା ଲାଗି। ଶାଗ ଭଜା ତ ହେଇଯାଇଛି। ଆଉ ଏଠି ପ୍ରେସରରେ ଝିଅର ସିଝା ପାଇଁ ମାନେ କଟାକଟି ସରିଯାଇଛି। ଆଉ ଏଠି ମୁଁ ବୁଟ ଆଳୁ କରିବା ଲାଗି ଅଦା ଆଉ ଟମାଟୋ ଏଠି ନେଇଯାଇଛି। ଅଦାଟା ଏଇଟା ମାନେ ଛେଚା ହେବ, ମାନେ ଛେଚା ମସଲା ହିଁ ଦେବି, ଭଲ ଲାଗେ ମୋତେ। ଜିରା ଟିକେ ନେଇଯାଇଛି, ଏଠି ଛେଚି ଦେବି, ବାସ୍ ମସଲା ଦିଆହେବ। ଏବେ ଭଜା ମୋର ହେଇ ଆସିଲାଣି, ପୁରା ଜରିଗଲାଣି, କାରଣ କହଳିଆ କହଳିଆ ପୁରା ଛୁଇଁ, ସେଥିପାଇଁ ମୁଁ ଛୁଇଁଟା ପକେଇଦେଲି। ଆଉ ଏଠି ଛେଚା ମସଲାରେ ବୁଟ ଆଳୁ କଖାରୁ ତରକାରୀ ମୋର ପୁରା ରେଡ଼ି। ଆଉ ଝିଅ ପାଇଁ ଏଠି ଗାଜର ବିଟ୍ ବଡ଼ ବଡ଼ ଏମିତି ପିସ୍ କରିଦେଇଥିଲି, ପକେଇ ଦେଇଥିଲି। ତ ଝିଅର ଅଲଗା କାଢ଼ି ନେଇଯାଇଛି, ଲଙ୍କା ପାଉଡ଼ର ପଡ଼େଇଦେଲି। ଝିଅର ଏଠି ଭାତ ଏମିତି ମୁଁ କରିଦେଉଛି ଏବେ। ଭାତ ମାନେ ଆଉ ଚାଉଳ ଡାଲି ଏମିତି କରୁନି, ଭାତ ଅଲଗା ଡାଲମା ଅଲଗା, ଏମିତି ତା ପାଟିକି ଭଲ ଲାଗିବା ପାଇଁ ଏମିତି ହିଁ କରୁଛି। ଏପଟେ ଆମ ଡାଲମା ରେଡ଼ି, ଛୁଇଁ ଆଳୁ ଏମିତି ପୋଟଳ ଭାଜି ଦେଇଛି। ସବୁ କାମ ସରିଗଲାଣି, ସିଧିର ଖାଲି ମେଡ଼ିସିନ ଖାଇବା ବାକି ଅଛି। ସିଧି ଯାଇଛି ତା ଆଈ ପାଖକୁ। ଆଉ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ବହୁତ ରାତି ହେଲାଣି, ସମସ୍ତେ ଶୋଇଲେଣି, ଧନଟି ଶୋଇପଡ଼ିଛନ୍ତି, ସିଧି ଶୋଇନି। ଶୋଇଲା ପରେ ମୁଁ ମେଡ଼ିସିନ ତାକୁ ଖୋଇକିନା ଶୋଇବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲୁ, ଗୁଡ଼୍ ନାଇଟ୍, ବାଏ ବାଏ।